ଶିବ ତାଣ୍ଡବ ସ୍ତୋତ୍ରକୁ ନେଇ ତପି ମିଶ୍ର ଓ ବନସ୍ମିତା ପତି ବିବାଦରେ ନୂଆ ମୋଡ଼। କପି ରାଇଟ୍ସ ଆକ୍ଟ ମୁତାବକ ବନସ୍ମିତା ଦାୟର କରିଥିବା ମାମଲା ଉପରେ ଆଜି ଶୁଣାଣି ହୋଇଛି। ବନସ୍ମିତାଙ୍କର ଆବେଦନକୁ ଗ୍ରହଣ କରି ତପି ମିଶ୍ର ଓରଫ ସରୋଜ ମିଶ୍ରଙ୍କ ଉପରେ ଅନ୍ତରୀଣ ରୋକ୍ ଲଗାଇଛନ୍ତି ଜିଲ୍ଲା ଦୌରା ଜଜ୍ କଟକ। ଅନ୍ୟ ଆଦେଶ ନ ଆସିବା ଯାଏଁ ବନସ୍ମିତାଙ୍କ ରଚିତ ଶିବ ତାଣ୍ଡବ ଲେଖାକୁ ବ୍ୟବହାର କରିପାରିବେନି ତପି ମିଶ୍ର। ଏପରିକି ତପି ମିଶ୍ର ଏ ଗୀତକୁ ଆଧାର କରି ବିଭିନ୍ନ ପ୍ଲାଟଫର୍ମରେ ଯେତେ ସବୁ ଭିଡିଓ ପ୍ରସ୍ତୁତ କରିଛନ୍ତି, ସେସବୁକୁ ଡିଲିଟ୍ କରିବା ଲାଗି ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ ଆଦେଶ ନ ଆସିବା ଯାଏଁ ଆଜିର ଅନ୍ତରୀଣ ରାୟ ବଳବତ୍ତର ରହିବ ବୋଲି କୋର୍ଟ କହିଛନ୍ତି। ବନସ୍ମିତା ପତି ଶିବ ତାଣ୍ଡବ ସ୍ତୋତ୍ରକୁ ନେଇ ନିଜେ ଏକ ଗୀତ ପ୍ରସ୍ତୁତ କରିଥିବା ଦାବି କରୁଛନ୍ତି, ଯାହାକୁ ନେଇ ତପି ମିଶ୍ର ଅନଧିକାର ଭାବରେ ଭିଡିଓ ପ୍ରସ୍ତୁତ କରିଥିବା ସେ ଅଭିଯୋଗ କରିଛନ୍ତି। ପ୍ରଥମେ ଓକିଲ ନୋଟିସ୍ ପଠାଇବା ପରେ ସେ କଟକ ଜିଲ୍ଲା ଦୌରା ଜଜ୍ କୋର୍ଟରେ ଏକ ମାମଲା ଦାୟର କରିଥିଲେ। ଆସନ୍ତା 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି।
ଏଥିରେ ଆମେ ଗୋଟେ ଇଣ୍ଟରିମ୍ ଆପ୍ଲିକେସନ ଗୋଟେ ପକେଇଥିଲୁ, ଯୋଉଟାକି ସାମୟିକ ଭାବରେ ଗୋଟେ ରିଲିଫ ଦେବା ପାଇଁ କି ଯେପର୍ଯ୍ୟନ୍ତ କେସ୍ଟା ଫାଇନାଲାଇଜ ହେଇନି ସେ ଯାଏଁ ଆମକୁ କିଛି ରିଲିଫ ଦିଆଯାଉ। ଯେହେତୁ ସେ ଲୋକ ଆମ ସେ ଭିଡିଓକୁ ଅନଧିକୃତ ଭାବେ ଛାଡ଼ି ଦେଇଛନ୍ତି ଇଏରେ, ବହୁତ ଲୋକ ଦେଖୁଛନ୍ତି, ଆମର ଯାହା କ୍ଷତି ହେଉଛି ସେଟାକୁ ଅଟକେଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଉ କି ଯେପର୍ଯ୍ୟନ୍ତ କେସ୍ ସରିନି ସେ ଯାଏଁ ସେ ଭିଡିଓ ଗୁଡାକୁ ସେ ଇଏ କରନ୍ତୁ, ମାନେ ଡିଲିଟ୍ କରିଦିଅନ୍ତୁ ବୋଲି। ତା ଉପରେ ଶୁଣାଣି କଲା ପରେ, ସବୁ ପକ୍ଷଙ୍କୁ ଶୁଣିଲା ପରେ ମାନ୍ୟବର ଅଦାଲତ ଏହା ବିଚାର କରିଛନ୍ତି କି ଯେପର୍ଯ୍ୟନ୍ତ ଏଇ ଯୋଉ ପର୍ଟିକୁଲାର ଆମେ ଯୋଉ ଆଇଏ ଫାଇଲ୍ କରୁଛୁ ସେଟା ଡିସ୍ପୋଜ ଅଫ୍ ନ ହେଇଛି, ସେ ଯାଏଁ ସେ ଭଦ୍ର ବ୍ୟକ୍ତି ଯିଏ ପ୍ରତିବାଦୀ ଯିଏ କେସ୍ରେ ସରୋଜ ମିଶ୍ର, ସେ ନା ଏଇ ଯୋଉ ୟାକୁ ଯୋଉଟା ସେ ଅଲରେଡି ଅପଲୋଡ କରିଦେଇଛନ୍ତି ସେଗୁଡାକୁ ଟେକ୍ ଡାଉନ୍ କରିବେ ଏବଂ କୌଣସି ଜାଗାରେ ନୂଆ ଅପଲୋଡ କରିକି ଗୋଟେ ନୂଆ ଇନଫ୍ରିଞ୍ଜମେଣ୍ଟ ସୃଷ୍ଟି କରିବେ ନାହିଁ।